ଜୁହାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍?
ଭିଡ଼ିଓ ମାନକେ ବହୁତ ବହୁତ ସେୟାର କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଇ ଭିଡ଼ିଓ ବି ସମସ୍ତଙ୍କୁ ବହୁତ ହେଲ୍ପଫୁଲ୍ ହେବା ଲାଗି ଆଗରୁ ଏକା ଲାଇକ୍ କରିଦଉନ୍। ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ଡିସ୍କସନ୍ କରମି ଜେଟିର ଇଲିଜିବିଲିଟି କ୍ରାଇଟେରିଆ କାଣା, କ୍ୱାଲିଫିକେସନ୍ କାଣା, ଜେଟିର ସିଲାବସ୍ ଆର୍ଟ୍ସ ଆଉ ସାଇନ୍ସ ପିଲାମାନଙ୍କ ଲାଗି ସମାନ ରହିସି କେଁ, ସେଟା ବି ଡିସ୍କସନ୍ ହେବା। ଜେଟିର ସବଜେକ୍ଟ କାଣା କାଣା ରହିସି, ସିଟି ଆଉ ବିଏଡ଼୍ କାଁ ହେଲା ଯେ କରବାର କଥା, ଆଉ ଏକ୍ଜାମ୍ ଦେଲା ବେଲେ ଯେନ୍ ଡିପ୍ରେସନ୍ ଫିଲ୍ ହେସି, ଲୋକମାନଙ୍କର ଯେନ୍ ତାନା ଶୁନବାର୍ ଲାଗି ମିଲସି, ସେଟାନୁ କେନ୍ତା ଓଭରକମ୍ କରବେ ନିଜକେ, ସେଟା ବି ଆପଣମାନଙ୍କ ସାଙ୍ଗେ ନିଜର ପର୍ସନାଲ୍ ଏକ୍ସପିରିଏନ୍ସରୁ କିଛି କଥା ସେୟାର କରମି। ତ ଆଶା କରୁଛେ ଲାଷ୍ଟ ତକ୍ ଭିଡ଼ିଓ ଆପଣମାନେ ଦେଖିବେ।
ଜେଟି ହେଉଛି junior teacher. Junior teacher qualify କରବାର୍ ଲାଗି ହେଲେ +2 ପରେ ଯେନ୍ମାନେ ସିଟି ବା ଡିଏଲ୍ଇଡି କୋର୍ସ ଯେନ୍ଟା କହୁଛନ୍, ସେଟା 2 ଇୟର୍ର ରହିସି। ତ ସେଟା ସେମାନେ କମ୍ପ୍ଲିଟ୍ କରିଥିବାର କଥା। ସିଟି 2 ଇୟର୍ କମ୍ପ୍ଲିଟ୍ ପରେ ଟେଟ୍ ଏକ୍ଜାମ୍ ଦୁଇଟା ହେସି, OTET paper 1, OTET paper 2, ସେଟା ଦୁଇଟା କ୍ୱାଲିଫାଏ କରବେ। ତାରପରେ ହେସି ଆମର୍ ସିବିଟି ମୋଡ଼୍ରେ ଜୁନିୟର ଟିଚର ଏକ୍ଜାମ୍। ଓଟିଇଟିଟା କ୍ୱାଲିଫାଇଂ ଏକ୍ଜାମ୍, ଜେନେରାଲ 90 ମାର୍କ ଆଉ ST, SC, OBC 75 mark ହେଲେ କ୍ୱାଲିଫାଇ ହେଇଯିବେ।
ଓଟିଇଟି ଏକ୍ଜାମ୍ ଲାଗି ବହୁତ କମ୍ ଦିନ ଅଛେ। ଓଟିଇଟିର ସବୁ ଡିଟେଲ୍ସ ବୁଝେଇକିନା ମୁଇଁ ଗୋଟେ ଭିଡ଼ିଓରେ କହିଛେ। ଯେନ୍ମାନେ ବି ନାଇଁ ଦେଖବା, ପିନ୍ କମେଣ୍ଟରେ ଲିଙ୍କ୍ ଅଛେ, ଯାଇକିନା ଦେଖୁନ୍, ବହୁତ ହି ହେଲ୍ପ ହେବା ସମସ୍ତଙ୍କୁ।
ଓଟିଇଟି ଏକ୍ଜାମ୍ ପରେ ଜେଟିର ନୋଟିଫିକେସନ୍ ବାହାରବା। ଜେଟି ହେଉଛି ଜୁନିୟର ଟିଚର, ସିବିଟି ମୋଡ଼୍ରେ ଏକ୍ଜାମ୍ ରହିଛି। ମାର୍କ ଡିଷ୍ଟ୍ରିବ୍ୟୁସନ୍ ସବୁକିଛି ମୁଇଁ ଅଲରେଡ଼ି ଅପଲୋଡ଼ କରିସାରିଛେ, ଦେଖିପାରବେ, ପିନ୍ କମେଣ୍ଟରେ ଲିଙ୍କ୍ ଦେଇଦେମି। ପ୍ରାୟ ଲୋକର କନଫ୍ୟୁଜନ୍ ରହିସି କି ଆର୍ଟ୍ସ ବାଲେକର ସିଲାବସ୍ ଅଲଗା ଆଉ ସାଇନ୍ସ ବାଲେକର ସିଲାବସ୍ ଅଲଗା। ଜେଟିର ପେପର 1 ସବୁ ପିଲାର ଲାଗି ସମାନ କୋଶ୍ଚିନ୍ ଆଇସି, ଆଉ ପେପର 2ରେ କାଣା ହେସି, ସାଇନ୍ସ ପିଲାମାନଙ୍କର ଲାଗି ମ୍ୟାଥ୍ ସାଇନ୍ସ ଆଇସି ଆଉ ଆର୍ଟ୍ସ ପିଲାମାନଙ୍କର ଲାଗି ସୋସିଆଲ ସାଇନ୍ସ ଆଇସି। ସବୁ କିଛି ଡିଟେଲ୍ସ ସିଲାବସ୍ ବି ମୁଇଁ ଡିସ୍କସନ୍ କରିସାରିଛେ। କମେଣ୍ଟ ସେକ୍ସନରେ ଲିଙ୍କ୍ ଦେଇଦେମି, ଯାଇକିନା ଦେଖୁନ୍, ବହୁତ ହି ହେଲ୍ପଫୁଲ୍ ହେବା ସେ ଭିଡ଼ିଓ ଆପଣମାନକେ। ଆର୍ଟ୍ସ ସାଇନ୍ସର କନଫ୍ୟୁଜନ୍ I think ଦୂର ହେଇଥିବା। ଆର୍ଟ୍ସ ପିଲା ହୁଅନ୍ କି ସାଇନ୍ସ ପିଲା ହୁଅନ୍, ଜେଟି ପେପର 1, OTET paper 1 ସବୁ ଷ୍ଟୁଡେଣ୍ଟ ଲାଗି ସମାନ। ଖାଲି ପେପର 2ରେ ଆର୍ଟ୍ସ ପିଲାମାନଙ୍କର ଲାଗି ସୋସିଆଲ ସାଇନ୍ସ ରହିସି, ସାଇନ୍ସ ପିଲାମାନଙ୍କର ଲାଗି ମ୍ୟାଥ୍ ଆଉ ସାଇନ୍ସ ରହିସି, ବେସ୍। ବାକି ସବୁ ଟପିକ୍ ସମାନ ହିଁ ରହିସି।
ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେନ୍ମାନେ ଖାଲି ଓଟିଇଟି ପେପର 1 କ୍ୱାଲିଫାଏ କରିଥିବେ, ସେମାନେ ଓନ୍ଲି ଜେଟି ପେପର 1 ଲାଗି ଇଲିଜିବୁଲ୍, ଆଉ ଯେନ୍ମାନେ ଓନ୍ଲି ଓଟିଇଟି ପେପର 2 କ୍ୱାଲିଫାଏ କରିଥିବେ, ସେମାନେ ଜେଟି ପେପର 2 ଲାଗି ଇଲିଜିବୁଲ୍। ଯେନ୍ମାନେ ଓଟିଇଟିର ବୋଥ୍ ପେପର କ୍ୱାଲିଫାଏ କରିଥିବେ, ସେମାନେ ଜେଟି ପେପର 1, ଜେଟି ପେପର 2 ଦୁଇଟା ଲାଗି ଇଲିଜିବୁଲ୍।
ଆଉ ଗୋଟେ କନଫ୍ୟୁଜନ୍ ଥିସି କି ସିଟି କର୍ମା କି ବିଏଡ଼୍ କର୍ମା ବୋଲି।
ଏଇଟା ତ ପୁରା ପର୍ସନାଲ ଚଏସ୍, ସିଟି କରବେ କି ବିଏଡ଼୍। ବାକି ମୁଇଁ ଗୋଟେ ସଜେସନ୍ ଦଉଛେଁ, ମାନେ ଆଜିକାଲି ତ ଗଭର୍ଣ୍ଣମେଣ୍ଟ ଜବ୍ କ୍ରେକ୍ କରବାଟା କେତେ ମୁସ୍କିଲ ହେଇଗଲାନ। ଯାହାକେ ବି ଗଭର୍ଣ୍ଣମେଣ୍ଟ ଜବ୍ଟେ ହିଁ ଦରକାର ଅଛେ, ସେମାନେ +2 ପରେ ଯଦି ସିଟି ଏଣ୍ଟ୍ରାନ୍ସ କ୍ରେକ୍ କରୁଛନ୍ ବେଲେ 2 ଇୟର୍ସ ସିଟି କରିଦେବାଟା ବେଟର୍। ଟିଚର ହେବାର୍ ଲାଗି ଗୋଟେ ଫର୍ଷ୍ଟ ଷ୍ଟେପ୍ଟା କ୍ରେକ୍ ହେଲା ଭଳିଆ ଲାଗ୍ବା, ଆଉ ତାପରେ ହିଁ ଓଟିଇଟି, ଜେଟି ଲାଗି ଇଲିଜିବୁଲ୍ ହେଇପାରବେ। ବାକି ଯେନ୍ମାନେ ଗ୍ରାଜୁଏସନ୍ କରିଛନ୍, ସେମାନେ ଫାର୍ଷ୍ଟ ତ ବିଏଡ଼୍ ଲାଗି ଟ୍ରାଏ କରବାର୍ କଥା। ବିଏଡ଼୍ଟେ ସରିଯାଇଥିଲେ ବୋଥ୍ ପ୍ରାଇମେରୀ ଆଉ ହାଇସ୍କୁଲ ପୋଷ୍ଟ ଲାଗି ଇଲିଜିବୁଲ୍ ହେଇପାରବେ, ସେ ହିସାବରେ ଏକ୍ଜାମ୍ ମାନେ ପ୍ରିପେୟାର କରିପାରବେ। ବଟ୍ ଯେନ୍ମାନଙ୍କର ଗ୍ରାଜୁଏସନ୍ ପରେ ବିଏଡ଼୍ ନାଇଁ ହେଇକିନା ସିଟି ହଉଛେ ବେଲେ ବି ସିଟି କରିଦେଇଥିବାର କଥା, କାଏଁ ଯେ କି ଜବ୍ ଲାଗି ସ୍କୋପ୍ ଅଛେ ଆଗକେ। ଆଉ ଯାହାର ସିଟି ସରିଯାଇଛେ, ସେମାନେ ନେକ୍ସଟ ଇଗ୍ନୋ ବିଏଡ଼୍ ଲାଗି ବି ପ୍ରିପେୟାର ହେଇପାରବେ। ଇଗ୍ନୋ ବିଏଡ଼୍ ବି ଏଣ୍ଟ୍ରାନ୍ସ ହେସି। ଯେନ୍ମାନେ ଜେଟି ଲାଗି ପ୍ରିପେୟାର ହଉଛନ୍, ସେମାନଙ୍କର ଲାଗି ଇ ଭିଡ଼ିଓରେ ମୁଇଁ ସବୁ କିଛି
Mark distribution, book list, YouTube channel ସବୁ କିଛି ମୁଇଁ ଡିଟେଲ୍ସ ଅପଲୋଡ଼ କରି ସାରିଲିନି। ଇ ଭିଡ଼ିଓରେ ମୁଇଁ କଭର୍ କରିସାରିଛେଁ। ଇ ଭିଡ଼ିଓକେ ସ୍କିପ୍ ନି କରବେ, ବହୁତ ହି ଇନଫର୍ମେଟିଭ୍ ଭିଡ଼ିଓ ଆଉ ଗୋଟେ ଭିଡ଼ିଓରେ ସବୁ କିଛି ମାରାଥନ୍ ଟାଇପ୍ର କଭର୍ କରିଦେଇଛେଁ। ନାଇଁ ଦେଖବାର୍ ତାଲ ଜଲ୍ଦି ଯାଇକିନା ଦେଖ, ବହୁତ କାମର ଭିଡ଼ିଓ। ପିନ୍ କମେଣ୍ଟରେ ଲିଙ୍କ୍ ଦେଇ ଦେଇଛେଁ, ଯାଇକିନା ଦେଖୁନ୍, ବହୁତ ସାରା ଭଲ ପାଇବା ଦଉନ୍।
ସମସ୍ତେ ପ୍ରାୟ 99% ପଜିଟିଭ୍ କମେଣ୍ଟ କରସନ୍, ବହୁତେ କୋଶ୍ଚିନ୍ ପଚରାସନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ବାକି ଯେନ୍ମାନେ ଟିକେ 1% ନେଗେଟିଭ୍ କମେଣ୍ଟସ୍ କରସନ୍, ସେମାନେ ତ ଟାଇମ୍ ବାହାର କରିକିନା ମୋର୍ ଭିଡ଼ିଓ ଦେଖୁଛନ୍, କମେଣ୍ଟ କରୁଛନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ପହଲା ଫାର୍ଷ୍ଟ କଥା ତ ମୁଇଁ ବି ଗୋଟେ ଲର୍ଣ୍ଣର। କେତେଟା ଏଣ୍ଟ୍ରାନ୍ସ ମୁଇଁ କ୍ୱାଲିଫାଇ କରିଛେଁ ତ କେତେଟା ଏଣ୍ଟ୍ରାନ୍ସ ମୁଇଁ ଫେଲ୍ ହେଇଛେଁ। ଯେତେଟା ଏଣ୍ଟ୍ରାନ୍ସ ମୁଇଁ ଫେଲ୍ ହେଇଛେଁ, ସେଥିରୁ ବି ମୁଇଁ କିଛି ଶିଖିଛେଁ, କେନ୍ କେନ୍ ଟପିକ୍ ମୁଇଁ ମିସ୍ କରିଦେଲି ଯେ ଏନ୍ତା ଫେଲ୍ ହେଇଗଲି। ଆଉ ଯେତେଟା ଏକ୍ଜାମ୍ ବି ମୁଇଁ କ୍ଲିୟର୍ କରିଛେଁ, ସେଥିରୁ ବି ମୁଇଁ କିଛି ଶିଖିଛେଁ, ମାନେ କେନ୍ କେନ୍ ଟପିକ୍ଟା ମୁଇଁ ସ୍ମାର୍ଟ ୱେରେ ପଢ଼ଲି ଯେ ସେଟା ମୁଇଁ କ୍ରେକ୍ କଲି। ସେ ଫେଲୁଅର୍ ହଉ କି ସକ୍ସେସ୍ ହଉ, ସେଥିରୁ ଆମେ କିଛି କିଛି ଏକ୍ସପେରିଏନ୍ସ ଆଉ କିଛି କିଛି ନଲେଜ୍ ଗେନ୍ କରସୁଁ। ତ ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଯେନ୍ମାନେ ବି ଆଗକେ କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପେୟାର ହଉଛନ୍, ସେମାନକେ ଭିଡ଼ିଓଟା ହେଲ୍ପଫୁଲ୍ ହେବା। ସମସ୍ତେ ପଜିଟିଭ୍ ରହୁନ୍, ପଜିଟିଭ୍ କମେଣ୍ଟ କରୁନ୍। କି ଭଉଣୀଟେ ଯେନ୍ କମେଣ୍ଟ କରିଛନ୍, 0.5, 1-2 ମାର୍କ ଲାଗି କଟି ଯାଉଛେଁ, ବହୁତ ଡିପ୍ରେସ୍ଡ ଫିଲ୍ ହଉଛେ। ଏନ୍ତା ଫେଜ୍ ମୋର୍ ଲାଇଫ୍ରେ ବି ଆସିଥିଲା। ମାନେ ସେ ଟାଇମ୍ରେ ମାନେ ମାଇଣ୍ଡକେ ଆସି ଯେ ଯେନ୍ତା କରି ବି ଗୋଟେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ଟେ କ୍ରେକ୍ ହେଇଯାଉ, ଜବ୍ଟେ ହେଇଯାଉ। ମାନେ ବହୁତ ଡିପ୍ରେସ୍ଡ ଫିଲ୍ ହେସି। ଏକରେ ତ ଫ୍ୟାମିଲି ଏକ୍ସପେକ୍ଟେସନ୍ ରଖିଥିସନ୍, ସେ ପ୍ରେସର୍ ଅଲଗା ଲେଭେଲ୍ର ରହିସି। ଫ୍ୟାମିଲି ଏକ୍ସପେକ୍ଟେସନ୍ ତ ଛାଡ଼, ବାକି ଯେନ୍ ଅଲଗା ଲୋକମାନେ, ରିଲେଟିଭ୍ସ ମାନେ ତାନା ମାରସନ୍ କି ଫର୍ମ ଫିଲ୍ଅପ୍ କରୁଛେ, କିଛି ନାଇଁ ହେବା, କେତେ ଖର୍ଚ୍ଚା କଲେନ, ଏନ୍ତା ସେନ୍ତା ବୋଲି, ସେ ବିଷୟରେ ମୁଇଁ କହୁଛେଁ, ଶୁନ।
ସବୁବେଲେ।
ସବୁ ସିଚୁଏସନ୍ରେ ପଜିଟିଭ୍ ମାଇଣ୍ଡସେଟ୍ରେ ଚାଲବେ। ନିଜର ଉପରେ ଫୋକସ୍ କର, ନିଜ ଷ୍ଟଡି ଉପରେ ଫୋକସ୍ କର, ହେଇଯିବା। 0.5 ମାର୍କ, 1 ମାର୍କ ଡିସାଇଡ଼୍ ନାଇଁ କରେ କାହାର ନଲେଜ୍ କେତେ ଅଛେ। ତ ସେଥିର୍ଲାଗି ନେଇକେ ଭଲସେ ପଢ଼ାପଢ଼ି କର। ରିଲେଟିଭ୍ସ ନୁ ନେଇକିନା ଫ୍ରେଣ୍ଡ ସାର୍କିଲ୍, ଏନ୍ତା ନେଗେଟିଭ୍ ଲୋକମାନେ ବି ଥିସନ୍ କି ତା ଦ୍ୱାରା ତ କିଛି ନାଇଁ ହେବା, କେତେ ଦିନୁ ଫର୍ମ ଫିଲ୍ଅପ୍ କରୁଛେ, କିଛି ଏକ୍ଜାମ୍ କ୍ରାକ୍ ନାଇଁ କରବା, ଏନ୍ତା ଡିମୋଟିଭେଟ୍ କରବା ଲୋକ୍ ବି ବହୁତଟେ ଥିସନ୍ ଆମର ସରାଉଣ୍ଡିଙ୍ଗସରେ। ତ କାହାର କଥା ଶୁନବାର୍ ନାଇଁନ, ଖାଲି ପ୍ରାକ୍ଟିସ୍, ପ୍ରାକ୍ଟିସ୍, ପ୍ରାକ୍ଟିସ୍। ନିଜର କଥା ଶୁନ, ଗୁଟେ ଫୋକସ୍ କର, ମତେ ଯେନ୍ତା କରିନା ବି ଗୁଟେ ଗଭର୍ନମେଣ୍ଟ ଜବ୍ କ୍ରାକ୍ କରବାର୍ ଅଛି। ତ ମାଇଣ୍ଡସେଟ୍ରେ ଚାଲ, କାହାର ନେଗେଟିଭ୍ କଥା ଶୁନବାର୍ ନାଇଁନ। ଯେ ଯେତେବେଲେ ତମେ ଜଏନିଂ ଲେଟର୍ ପାଇବ, ଯେତେବେଲେ ଜବ୍ଟେ ହେବା, ସେ ଲୋକମାନେ ହିଁ କହି ଆସବେ କି ଇଟା ମୋର୍ ରିଲେଟିଭ୍, ଇଟା ମୋର୍ ନି ଚିହ୍ନଲା ଲୋକ୍ ବି ଚିହ୍ନେଇ ଆସବେ। ତ ହେନ୍ତା ବାକି କାହାରିର୍ କଥା ଶୁନବାର୍ ନିନ, ନିଜର ଫ୍ୟାମିଲିର ସପୋର୍ଟ ଅଛି ବୋଇଲେ ଏନଫ୍। ଇଟା ଥିଲା ମୋର୍ ଗୁଟେ ଛୋଟିଆ ମୋଟିଭେସନ୍ ସମସ୍ତଙ୍କେ। Pedagogy, current affairs, computer, math, Odia, English, reasoning, ଏତ୍କି ହିଁ ଟପିକ୍ ରହିସି। ଏଇ ଗୁଟେ ଭିଡ଼ିଓ ଦେଖିଦେଲେ ନିକେ ଆପଣମାନେ ସବୁ କିଛି କ୍ଲିୟର୍ ହେଇଯିବେ, ଇଟା ତ ମୁଇଁ ଗ୍ୟାରେଣ୍ଟି ଦେମି। ଆଉ ଫେର୍ ବି ଯଦି କିଛି ବି ରହିଯିବା ବେଲେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରବେ, ମୁଇଁ ସବୁ କମେଣ୍ଟର ରିପ୍ଲାଏ ହିଁ ଦେସି। ଆଉ ନିଜ ଡିଷ୍ଟ୍ରିକ୍ଟ କମେଣ୍ଟ କରବେ। ହେଁ, ଆଶା କରୁଛେଁ ଏ ଭିଡ଼ିଓ ଆପଣମାନକେ ଭଲ୍ ଲାଗିଥିବା, ଇନଫର୍ମେଟିଭ୍ ଲାଗିଥିବା। ଭଲ୍ ଲାଗିଥିଲେ ବହୁତ ବହୁତ ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍ ପ୍ଲିଜ୍, ଆଉ ମୋତେ ସପୋର୍ଟ କରୁନ୍। ଜୟ ମା ସମଲେଇ।